ସୀମାରେ ଡ୍ରୋନ୍କୁ ନେଇ ପାକିସ୍ତାନ ସହିତ ଡିଜିଏମ୍ଓ ସ୍ତରରେ ଆଲୋଚନା। ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ସୂଚନା। ଏପରି କାର୍ଯ୍ୟକଳାପ ଭାରତ ପାଇଁ ଗ୍ରହଣୀୟ ନୁହେଁ କହିଲେ। ତୁରନ୍ତ ବନ୍ଦ କରିବାକୁ ସିଧା ସିଧା ଶୁଣାଇ ଦେଇଛି ଭାରତ। ଜାନୁଆରୀ 10ରେ ସୀମାରେ 6ଟି ଡ୍ରୋନ୍ ଦେଖାଦେଇଥିଲା। ରାଜ୍ୟରେ ବୁଥ୍ ସଂଖ୍ୟା ଆଉ 7,000କୁ ବୃଦ୍ଧି। 36,000ରୁ 43,000କୁ ବୁଥ୍ ସଂଖ୍ୟା ବୃଦ୍ଧି। ଖୁବ୍ ଶୀଘ୍ର ଓଡ଼ିଶାରେ ହେବ ଏସ୍ଆଇଆର୍, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଅତିରିକ୍ତ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ଏପଟେ ଆଗାମୀ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନ ପାଇଁ ସମ୍ବଲପୁରରେ ପ୍ରାକ୍ ପ୍ରସ୍ତୁତି ବୈଠକ। ବୁଲା କୁକୁର ସମସ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। କୁକୁର କାମୁଡ଼ିଲେ ଦାୟୀ ରହିବେ ରାଜ୍ୟ ଓ କେନ୍ଦ୍ର ସରକାର। ମୃତାହତଙ୍କୁ କ୍ଷତିପୂରଣ ଦେବେ ସରକାର। ପଶୁ ପ୍ରେମୀଙ୍କୁ ମଧ୍ୟ ତାଗିଦ କଲେ ସୁପ୍ରିମକୋର୍ଟ। ଜାନୁଆରୀ 20ରେ ମାମଲାର ପରବର୍ତ୍ତୀ ଶୁଣାଣି। ଭଙ୍ଗାଯିବନି ବର୍ତ୍ତମାନର ବିଧାନସଭା, ସନ୍ତକ ହିସାବରେ ରଖାଯିବ। ମ୍ୟୁଜିୟମ ଭାବରେ ଏହାକୁ ବ୍ୟବହାର କରାଯିବ। ଭବିଷ୍ୟତରେ ବିଧାନ ପରିଷଦ ଗଠନ ହେଲେ ଏହାକୁ କରାଯିବ ବ୍ୟବହାର। ସେପଟେ ଭଙ୍ଗାଯିବ ନତଲା ରାଜୀବ ଭବନ ଓ ସଚ୍ୟ ଭବନ। ତେବେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦ୍ରଙ୍କର ଏନେଇ ସୂଚନା। ଏବଂ 17 ଯାଏ ନାହିଁ ତ୍ରାହି। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ଆସନ୍ତା 24 ଘଣ୍ଟାରେ ଝାରସୁଗୁଡ଼ା, ଅନୁଗୁଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 3 ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 18ରୁ ଶୀତରେ ବ୍ରେକ୍ ଲାଗିବା ସହିତ ବଢ଼ିବ ତାପମାତ୍ରା।